ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଏଲପିଜି ରିଫିଲ୍ ବାବଦ ଅଗ୍ରିମ ଅର୍ଥ ଦେବାକୁ ଘୋଷଣା କଲେ କେନ୍ଦ୍ର ସରକାର। ଲକ୍‌ଡାଉନ୍‌କୁ ନେଇ ଚାଲିଛି ମାନସ ମନ୍ଥନ। ଅବଧି ନ ବଢ଼ାଇ ଦେଶକୁ ନାଲି, କମଳା ଓ ସବୁଜ ରଙ୍ଗରେ ବିଭକ୍ତ କରି ଜନଜୀବନକୁ ସ୍ୱାଭାବିକ କରିପାରନ୍ତି ସରକାର। ପାକ୍‌କୁ ମୁହଁତୋଡ ଜବାବ ଦେଲା ଭାରତ। ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଲେ ୮ ଆତଙ୍କବାଦୀ ଓ ୧୫ ପାକ୍ ସୈନିକ। କରୋନା ମୁକାବିଲା ପାଇଁ ଇଏନଟି ବିଶେଷଜ୍ଞ ଓ ରେସିଡେଣ୍ଟ ଡାକ୍ତରଙ୍କୁ କାମରେ ଲଗାଇବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଲା କେନ୍ଦ୍ର। ସରିଲା ଏକାନ୍ତବାସ, ଜେଲ୍ ଗଲେ ୧୭ ଜମାତି। ଭୁବନେଶ୍ବର ଓ କଟକରେ ଓଲା ଆରମ୍ଭ କଲା ଜରୁରୀକାଳୀନ ସେବା ଏବଂ ଧୋନିଙ୍କୁ ଅବସର ପାଇଁ ବାଧ୍ୟ କରନାହିଁ କହିଲେ ହୁସେନ୍। ଏଥର ସମ୍ପୂର୍ଣ୍ଣ ଖବର। 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଏଲପିଜି ରିଫିଲ୍ ବାବଦ ଅଗ୍ରିମ ଅର୍ଥ ଦେବାକୁ ଘୋଷଣା କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏପ୍ରିଲରୁ ଜୁନ୍ 2020 ପର୍ଯ୍ୟନ୍ତ 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମାଗଣା ଏଲପିଜି ରିଫିଲ୍ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ଗତ ରବିବାର କହିଛନ୍ତି। ସରକାରୀ ବିବୃତ୍ତି ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏଲପିଜି ସିଲିଣ୍ଡରର ମାଗଣା ବିତରଣ ପାଇଁ ପ୍ରାୟ 715 କୋଟି ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ 5606 କୋଟି ଟଙ୍କା ପଠାଇବା ଆରମ୍ଭ କରିଛନ୍ତି। ଏହାଛଡ଼ା ଲକଡାଉନ ପରଠାରୁ ଦେଶରେ ପ୍ରତିଦିନ ପ୍ରାୟ 60 ଲକ୍ଷ ସିଲିଣ୍ଡର ବିତରଣ କରାଯାଉଥିବା ଜଣାପଡ଼ିଛି। ବିବୃତ୍ତିରେ ଆହୁରି ମଧ୍ୟ ଲେଖାଯାଇଛି କି, ଏହି ଯୋଜନା ଏପ୍ରିଲ 1ରୁ ଆରମ୍ଭ ହୋଇଥିଲା ଏବଂ ଏହା ଜୁନ୍ 30 ପର୍ଯ୍ୟନ୍ତ ଜାରି ରହିବ। ଏହି ଯୋଜନା ଅନୁଯାୟୀ ତୈଳ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ରିଫିଲ୍ କିମ୍ବା 5 କିଲୋଗ୍ରାମ ରିଫିଲ୍ର ଆରଏସ୍ପି ସହିତ ସମାନ ଅଗ୍ରିମ ସ୍ଥାନାନ୍ତର କରୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ୱଳା ଯୋଜନା ଗ୍ରାହକଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଉଛି। ଗ୍ରାହକ ଏଲପିଜି ସିଲିଣ୍ଡର ରିଫିଲ୍ କରିବା ପାଇଁ ଏହି ଅଗ୍ରିମ ଟଙ୍କା ବ୍ୟବହାର କରିପାରିବେ। ଏହା ସହ ଡ୍ୟୁଟି କରିବା ସମୟରେ ଯଦି କୌଣସି ସୋରୁମ୍ କର୍ମଚାରୀ, ଗୋଡାଉନ ରକ୍ଷକ, ମେକାନିକ୍ସ, ଡେଲିଭରି ବୟଙ୍କ ମୃତ୍ୟୁ ଘଟୁଛି, ତେବେ ତୈଳ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚପିସିଏଲ୍ ଏକକାଳୀନ ସ୍ୱତନ୍ତ୍ର ପଦକ୍ଷେପ ଭାବରେ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଲକ୍‌ଡାଉନ୍‌କୁ ନେଇ ଚାଲିଛି ମାନସ ମନ୍ଥନ। ଅବଧି ନ ବଢ଼ାଇ ଦେଶକୁ ନାଲି, କମଳା ଓ ସବୁଜ ରଙ୍ଗରେ ବିଭକ୍ତ କରି ଜନଜୀବନକୁ ସ୍ୱାଭାବିକ କରିପାରନ୍ତି ସରକାର। ଦେଶରେ ନୋଭେଲ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ, ଯାହାର ଅବଧି ଆସନ୍ତା 14 ତାରିଖ ମଙ୍ଗଳବାର ମଧ୍ୟରାତ୍ରିରେ ଶେଷ ହେଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସମେତ ଦେଶର 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଗତ ଶନିବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରସ୍ତାବ ଦେବା ସହ ଅନୁରୋଧ କରିଥିଲେ ଯେ ବର୍ତ୍ତମାନ ସମଗ୍ର ଦେଶରେ ଜାରି ଥିବା ଲକଡାଉନକୁ ଆହୁରି 3 ସପ୍ତାହ ପାଇଁ ବଢ଼ାଇ ଦିଆଯାଉ। ଇତିମଧ୍ୟରେ ଓଡ଼ିଶା ସମେତ ଆହୁରି ବହୁ ରାଜ୍ୟ ସେମାନଙ୍କ ରାଜ୍ୟମାନଙ୍କରେ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ସାରିଛନ୍ତି। ଅନ୍ୟପକ୍ଷରେ ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ଅନୁରୋଧ ପରିପ୍ରେକ୍ଷୀରେ ସମଗ୍ର ଦେଶରେ ଜାରି ଥିବା ଲକଡାଉନ ଅବଧିକୁ 14 ତାରିଖ ପରେ ଆଉ ଅଧିକ ବଢ଼ାଯିବ କି ନାହିଁ, ସେ ନେଇ କେନ୍ଦ୍ର ସରକାର ଏଯାବତ୍ କୌଣସି ସ୍ପଷ୍ଟ ଘୋଷଣା କରିନାହାନ୍ତି। ଏକଥା ଅବଶ୍ୟ ସତ୍ୟ ଯେ ସମଗ୍ର ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା ହେବା ଦ୍ୱାରା ସାଧାରଣ ଜନଜୀବନ ଠପ୍ ହୋଇପଡ଼ିବା ସହ ଦେଶର 9 ଲକ୍ଷ କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଛି। ତେଣୁ ଏପରି ସ୍ଥିତିରେ କେନ୍ଦ୍ର ସରକାର ଅନ୍ୟ ବିକଳ୍ପ ଖୋଜୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ସମଗ୍ର ଦେଶକୁ ଏବେ ତିନି ରଙ୍ଗରେ ବିଭକ୍ତ କରିବାକୁ ମନ୍ଥନ କରୁଛନ୍ତି କେନ୍ଦ୍ର ସରକାର। ଏହି ତିନୋଟି ରଙ୍ଗ ହେଲା ନାଲି, କମଳା ଓ ସବୁଜ। ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 400 ଜିଲ୍ଲାରେ କରୋନା ବା କୋଭିଡ ସଂକ୍ରମଣ ହୋଇନାହିଁ। ତେଣୁ ଯେଉଁ ଜିଲ୍ଲାରେ ଆଦୌ କରୋନା ସଂକ୍ରମଣ ନାହିଁ, ସେସବୁ ଜିଲ୍ଲାକୁ ସବୁଜ ରଙ୍ଗ ଅନ୍ତର୍ଗତ କରାଯିବ। ସେହିପରି ଯେଉଁ ଜିଲ୍ଲାରେ 15 ବା ତାଠାରୁ କମ୍ କରୋନା ଆକ୍ରାନ୍ତ ଥିବେ, ସେ ଜିଲ୍ଲାକୁ କମଳା ରଙ୍ଗଭୁକ୍ତ କରାଯିବ। ଆଉ ଯେଉଁ ଜିଲ୍ଲାରେ 15ରୁ ଅଧିକ କରୋନା ସଂକ୍ରମିତ ଥିବେ, ସେ ଜିଲ୍ଲାକୁ ନାଲି ଜିଲ୍ଲା ରୂପେ ବିବେଚନା କରାଯିବ। କାରଣ ଗତ ମାର୍ଚ୍ଚ 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଦେଶରେ 21 ଦିନିଆ ଲକଡାଉନ ଘୋଷଣା କଲାବେଳେ କହିଥିଲେ, "ଜାନ୍ ହେ ତୋ ଜାହାନ ହେ।" କିନ୍ତୁ ଗତ ଶନିବାର ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଲେ, "ଜାନ୍ ଭି ଜାହାନ ଭି।" ବର୍ତ୍ତମାନର ପରିସ୍ଥିତିରେ ନିମ୍ନଗାମୀ ହୋଇ ଚାଲିଥିବା ଦେଶର ଅର୍ଥନୈତିକ ସ୍ଥିତିକୁ ନେଇ ବିଶ୍ୱ ବ୍ୟାଙ୍କ ଚିନ୍ତା ପ୍ରକଟ କରୁଥିବା ବେଳେ ଲକଡାଉନ ବିକଳ୍ପ ସନ୍ଧାନରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ରଙ୍ଗ ଅନୁଯାୟୀ ଦେଶର ଜିଲ୍ଲାଗୁଡ଼ିକରେ ଏବେ ଜୀବନ ଧାରଣକୁ ସ୍ୱାଭାବିକ କରିବାକୁ କେନ୍ଦ୍ର ସରକାର ବିଚାର କରୁଥିବା ଆଲୋଚନା ଚାଲିଛି। ରଙ୍ଗ ଆଧାରରେ ସରକାର ନିଷ୍ପତ୍ତି ନେବେ କେଉଁ ଜିଲ୍ଲାରେ କିପରି ଲକଡାଉନ ପାଳନ ହେବ।
ପାକ୍‌କୁ ମୁହଁତୋଡ ଜବାବ ଦେଲା ଭାରତ। ଭାରତୀୟ ସେନାର ଗୁଳିରେ ପ୍ରାଣ ହରାଇଲେ 8 ଆତଙ୍କବାଦୀ ଓ 15 ପାକ୍ ସୈନିକ। ଏପ୍ରିଲ 10ରେ 8 ଜଣ ଆତଙ୍କବାଦୀ ଏବଂ 15 ଜଣ ପାକିସ୍ତାନୀ ସୈନିକ ପ୍ରାଣ ହରାଇଥିଲେ ବୋଲି ସୁରକ୍ଷା ପ୍ରତିଷ୍ଠାନର 2 ଜଣ ଅଧିକାରୀ ସୂଚନା ଦେଇଛନ୍ତି। ନିୟନ୍ତ୍ରଣ ରେଖା ଦେଇ କେରନ ସେକ୍ଟରକୁ ମୁହାଁମୁହିଁ ହୋଇଥିବା ଡୁଡନିଆଲରେ ଭାରତୀୟ ସେନାର ଆର୍ଟିଲରୀ ଆକ୍ରମଣରେ 15 ଜଣ ପାକିସ୍ତାନୀ ସୈନିକ ପ୍ରାଣ ହରାଇଥିଲେ। ଏହା ପାକିସ୍ତାନକୁ ଏକ ବାର୍ତ୍ତା ଥିଲା ବୋଲି ସୁରକ୍ଷା ପ୍ରତିଷ୍ଠାନର ଜଣେ ଅଧିକାରୀ କହିଛନ୍ତି। ତେବେ ଭାରତୀୟ ଅଧିକାରୀଙ୍କ ଦାବିକୁ ଖଣ୍ଡନ କରି ଭିନ୍ନ ମତ ରଖିଛି ପାକିସ୍ତାନ। ଦେଓଫାକ୍ଟୋ ସୀମାରେ ଥିବା ଶାରଦା, ଡୁଡନିଆଲ ଏବଂ ଶାହକୋଟ ସେକ୍ଟରରେ ଭାରତୀୟ ସେନା ଗୁଳି ଚଳାଇଛି ବୋଲି ପାକିସ୍ତାନୀ ସେନା ସ୍ୱୀକାର କରିଥିଲେ ମଧ୍ୟ ଆକ୍ରମଣରେ ଜଣେ 15 ବର୍ଷର ବାଳିକା ସମେତ କେବଳ 4 ଜଣ ସାଧାରଣ ନାଗରିକ ଗୁରୁତର ଆହତ ହୋଇଥିବା କହିଛି। ଏହା ସହ ଇସଲାମାବାଦ 2020ରେ 708 ଅସ୍ତ୍ରବିରତି ନିୟମ ଉଲ୍ଲଂଘନ ପାଇଁ ଭାରତୀୟ ସେନାକୁ ଦାୟୀ କରିଛି, ଯେଉଁଥିରେ 2 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ 42 ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ଗୁଇନ୍ଦା ରିପୋର୍ଟରେ ଆହତଙ୍କ ପରିମାଣକୁ କମ୍ କରିବା ପାଇଁ ପାକିସ୍ତାନ ମିଛ କହୁଥିବା ଦାବି କରାଯାଇଛି। ଏପ୍ରିଲ 10ରେ ପାକିସ୍ତାନୀ ସେନାବାହିନୀର 15 ଜଣ ସୈନିକଙ୍କ ସହ 8 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିଲେ, ଯେତେବେଳେ ସେନା ଦୀର୍ଘ ଦୂରଗାମୀ ଗୁଳି ବ୍ୟବହାର କରି ସେମାନଙ୍କୁ ଆକ୍ରମଣ କରିଥିଲା। ଏହାଦ୍ୱାରା ଡୁଡନିଆଲ ଅଞ୍ଚଳରେ ଥିବା ଦୋକାନ, ଯେଉଁଠାରେ ଖାଦ୍ୟ ସାମଗ୍ରୀ ଗଚ୍ଛିତ ଥିଲା, ତାହା କ୍ଷତିଗ୍ରସ୍ତ ହୋଇଥିବା ରିପୋର୍ଟରେ କୁହାଯାଇଛି। କିଶନଗଙ୍ଗା ନଦୀ କୂଳରେ ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଥିବାରୁ ପ୍ରତିଶୋଧ ନେବାକୁ ଡଡନିଆଲ ଟାର୍ଗେଟ କରାଯାଇଥିଲା। ଏହା ପୂର୍ବରୁ ଅନୁପ୍ରବେଶ ବିରୋଧୀ ଅଭିଯାନ ବେଳେ 5 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। 5 ଜଣ ଅନୁପ୍ରବେଶକାରୀଙ୍କୁ ନିପାତ କରିବା ପରେ ଏବେ ମଧ୍ୟ ଅପରେସନ ଜାରି ରହିଛି ବୋଲି ସେନା ପକ୍ଷରୁ କୁହାଯାଇଥିଲା। ନିହତ ହୋଇଥିବା 5 ଜଣ ଆତଙ୍କବାଦୀଙ୍କ ମଧ୍ୟରୁ 3 ଜଣ ଜାମ୍ମୁ କାଶ୍ମୀରର ଏବଂ ଅନ୍ୟ 2 ଜଣ ଜୈଶ ଏ ମହମ୍ମଦ ଦ୍ୱାରା ତାଲିମ ନେଇଥିଲେ ବୋଲି ସୂଚନା ମିଳିଥିଲା। କରୋନା ମୁକାବିଲା ପାଇଁ ଇଏନଟି ବିଶେଷଜ୍ଞ ଓ ରେସିଡେଣ୍ଟ ଡାକ୍ତରଙ୍କୁ କାମରେ ଲଗାଇବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଲା କେନ୍ଦ୍ର। କରୋନା ଭୂତାଣୁ ବିରୋଧରେ ଚାଲିଥିବା ଯୁଦ୍ଧରେ ଇଏନଟି ବିଶେଷଜ୍ଞଙ୍କ ସହ ରେସିଡେଣ୍ଟ ଡାକ୍ତରଙ୍କୁ ସାମିଲ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି। କୋଭିଡ-19 ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କ ଜରୁରୀ ଆବଶ୍ୟକତା ରହିଛି ବୋଲି କେନ୍ଦ୍ର କହିଛି। ଇଏନଟି ବିଶେଷଜ୍ଞଙ୍କ ସହ ରେସିଡେଣ୍ଟ ଡାକ୍ତରଙ୍କୁ ସାମିଲ କରାଗଲେ ନମୁନା ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ବୋଲି କହିବା ସହ ଏନେଇ ମେଡିକାଲ ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ର ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ଚିଠି ଅନୁଯାୟୀ ଏହି ଡାକ୍ତରମାନଙ୍କୁ ବିଶେଷ କରି କୋଭିଡ-19 ପରୀକ୍ଷା ସଂଖ୍ୟା ବୃଦ୍ଧି କରିବାକୁ ବୃତ୍ତିଗତ ଢଙ୍ଗରେ ଯଥାସମ୍ଭବ ନମୁନା ସଂଗ୍ରହ କରିବାକୁ ନିଆଯିବ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବଙ୍କ ନିକଟକୁ ପଠାଯାଇଥିବା ଚିଠିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ବର୍ତ୍ତମାନ ଦେଶରେ କୋଭିଡ-19 ଏକ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ବର୍ତ୍ତମାନ ସଂକ୍ରମିତ ଲୋକ କାହା କାହା ସଂସ୍ପର୍ଶରେ ଆସିଛି ତାହା ଜାଣିବା ଏବଂ ସନ୍ଦିଗ୍ଧ ଲୋକଙ୍କ ଗଳା ଏବଂ ନାକର ସ୍ୱାବ ନମୁନା ସଂଗ୍ରହ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାବ ନମୁନା ନେବା ପାଇଁ ତାଲିମପ୍ରାପ୍ତ ତଥା ଯୋଗ୍ୟ ବ୍ୟକ୍ତିଙ୍କ ଆବଶ୍ୟକତା ରହିଛି ଏବଂ ଏହିପରି ଲୋକଙ୍କ ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଇଏନଟି ବିଶେଷଜ୍ଞଙ୍କ ସହ ରେସିଡେଣ୍ଟ ଡାକ୍ତରଙ୍କ ସେବା ଗ୍ରହଣ କରି ତୁରନ୍ତ ସେମାନଙ୍କୁ କୋଭିଡ-19ର ନମୁନା ସଂଗ୍ରହ କରିବା କାମରେ ନିୟୋଜିତ କରନ୍ତୁ ବୋଲି ଚିଠିରେ ଲେଖାଯାଇଛି। ସରିଲା ଏକାନ୍ତବାସ, ଜେଲ୍ ଗଲେ 17 ଜମାତି। ଗତ ରବିବାର 17 ଜମାତିଙ୍କର ଏକାନ୍ତବାସ ଶେଷ ହେବା ପରେ ଜେଲକୁ ପଠାଇ ଦିଆଯାଇଛି। ଜେଲକୁ ପଠାଯିବା ପୂର୍ବରୁ ଉତ୍ତରପ୍ରଦେଶ ବହରାଇଚ ମାଜିଷ୍ଟ୍ରେଟଙ୍କ ନିକଟରେ 17 ଜମାତିକୁ ହାଜର କରାଯାଇଥିଲା। ଏହି ଜମାତିମାନେ ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡର ନାଗରିକ। ଭାରତକୁ ଆସି ଏହି ଜମାତି ପାସପୋର୍ଟ ଏବଂ ଭିସାର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ରହିଛି। ମୋଟ 21 ଜମାତିଙ୍କୁ ଉତ୍ତରପ୍ରଦେଶ ପୁଲିସ ତାଜ ଏବଂ କୁରେଶ ମସଜିଦରୁ ଗିରଫ କରିଥିଲା। 21 ଜମାତିଙ୍କ ମଧ୍ୟରୁ 17 ଜଣ ବିଦେଶୀ ଥିଲେ। ମାର୍ଚ୍ଚ 31ରେ ଏମାନଙ୍କୁ ଏକାନ୍ତବାସରେ ରଖିଥିଲା ଉତ୍ତରପ୍ରଦେଶ ପୁଲିସ। ଏ ସମସ୍ତଙ୍କର କରୋନା ପରୀକ୍ଷା ହୋଇଥିଲା, ରେଜଲ୍ଟ ନେଗେଟିଭ ରହିଛି। ଲକଡାଉନ ବେଳେ ଧାର୍ମିକ ସମ୍ମିଳନୀ ଓ ଏକାଠି ନ ହେବାକୁ ନିୟମ ରହିଛି। ହେଲେ ଏହି ସମସ୍ତ ମସଜିଦରେ ଏକାଠି ହୋଇଥିବାରୁ ପୁଲିସ ଗିରଫ କରିଛି। ଏମାନଙ୍କ ବିରୋଧରେ ପୁଲିସ ଆଇପିସିର ଧାରା 269, 270, 271 ଆଦି ଲଗାଇଛି। ଏଥିସହ ପାସପୋର୍ଟ ନିୟମ ଉଲ୍ଲଂଘନ କରିଥିବାରୁ ବିଭିନ୍ନ ଦଫା ଲାଗିଛି। ଭୁବନେଶ୍ବର ଓ କଟକରେ ଓଲା ଆରମ୍ଭ କଲା ଜରୁରୀକାଳୀନ ସେବା। ଓଲା ପକ୍ଷରୁ ଗତ ରବିବାର ଭୁବନେଶ୍ବର ଓ କଟକରେ ଆରମ୍ଭ ହୋଇଛି ଜରୁରୀକାଳୀନ ସେବା। ଏହି ସେବା କେବଳ ଡାକ୍ତରଖାନାକୁ ଯିବା ଆସିବା ଲାଗି ଉଦ୍ଦିଷ୍ଟ ବୋଲି ଓଲା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥିଲାଗି ପୋଲିସ କମିଶନରେଟ୍ ଓଲା ସହ ଅନୁବନ୍ଧିତ 100ଟି ଗାଡ଼ିକୁ ଲକଡାଉନ ପାସ୍ ପ୍ରଦାନ କରିଛନ୍ତି। ଓଲା ପକ୍ଷରୁ ଗତକାଲି ଏହାର ଗ୍ରାହକମାନଙ୍କୁ ସୂଚନା ଦିଆଯାଇଛି କି ଲକଡାଉନ ସମୟରେ ବରିଷ୍ଠ ନାଗରିକ ଅଥବା ଜରୁରୀ ଭାବେ ସ୍ୱାସ୍ଥ୍ୟ ସେବା ଆବଶ୍ୟକ କରୁଥିବା ବ୍ୟକ୍ତି ଏହି ସେବା ବ୍ୟବହାର କରିପାରିବେ। ସେମାନେ ନିଜ ଘରୁ ଡାକ୍ତରଖାନାକୁ ଓ ଡାକ୍ତରଖାନାରୁ ଘରକୁ ଆସିପାରିବେ। ଏଥିସହ ଓଲା ପକ୍ଷରୁ ଏକ ଡାକ୍ତରଖାନା ତାଲିକା ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ କେବଳ 2 ଜଣ ଗାଡ଼ିରେ ଯାଇପାରିବେ ଏବଂ ଯାତ୍ରା କାଳରେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରାଯିବ। ଉଲ୍ଲେଖଯୋଗ୍ୟ, ବେଙ୍ଗାଲୁରୁ ଓ ଭାଇଜାଗ ପରେ ଦେଶର ତୃତୀୟ ସ୍ଥାନ ଭାବେ ଭୁବନେଶ୍ୱର ଓ କଟକରେ ଓଲା ପକ୍ଷରୁ ଏହି ଜରୁରୀକାଳୀନ ସେବା ଆରମ୍ଭ କରାଯାଇଛି। ଏବଂ ଧୋନିଙ୍କୁ ଅବସର ପାଇଁ ବାଧ୍ୟ କରନାହିଁ, କହିଲେ ହୁସେନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 13 ମହାନ ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଅଗ୍ନି ପରୀକ୍ଷା ଭଳି। ଧୋନି ଆନ୍ତର୍ଜାତିକ କ୍ରିକେଟକୁ ଫେରିବେ କି ନାହିଁ, ତାହା 2020 ଆଇପିଏଲ୍ ନିର୍ଦ୍ଧାରଣ କରିବ। ଭାରତର ବହୁତ କ୍ରିକେଟ ବିଶେଷଜ୍ଞ ମତ ଦେଇଛନ୍ତି ଯେ ଧୋନିଙ୍କ ଆନ୍ତର୍ଜାତିକ କ୍ରିକେଟ ଜୀବନ ଶେଷ ହୋଇଯାଇଛି। ତେବେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ କହିସାରିଛନ୍ତି ଯେ ଧୋନି ଏବଂ ଅନ୍ୟ କିଛି କ୍ରିକେଟର ଚଳିତ ବର୍ଷ ହେବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳିବେ କି ନାହିଁ, ତାହା ଚଳିତ ବର୍ଷର ଆଇପିଏଲ୍ ନିର୍ଦ୍ଧାରଣ କରିବ। ତେବେ ସମ୍ପ୍ରତି ସାରା ବିଶ୍ୱ ସହ ଭାରତରେ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ଅଣାୟତ୍ତ ହୋଇପଡ଼ିଥିବା ବେଳେ ଆଇପିଏଲ୍ 13 ଆୟୋଜନ କରାଯିବା ନେଇ ସନ୍ଦେହ ରହିଛି। ଆଇପିଏଲ୍ 13 ଆୟୋଜନ ସମ୍ଭାବନା ଦିନକୁ ଦିନ କ୍ଷୀଣ ହେବାକୁ ଲାଗିଥିବା ବେଳେ ଧୋନି ଭାରତୀୟ ଦଳକୁ ଫେରିବାର ସମ୍ଭାବନା ମଧ୍ୟ କ୍ଷୀଣ ନଜର ଆସୁଛି। ଏପରି ସମୟରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସେର ହୁସେନ କହିଛନ୍ତି ଯେ ଧୋନିଙ୍କୁ ଏତେ ଜଲ୍ଦି ଆନ୍ତର୍ଜାତିକ କ୍ରିକେଟରୁ ଅବସର ନେବାକୁ ବାଧ୍ୟ କରିବା ଠିକ୍ ହେବ ନାହିଁ। କାରଣ ଯଦି ଧୋନି ଅବସର ଘୋଷଣା କରିଦିଅନ୍ତି, ତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବା ଅସମ୍ଭବ ହୋଇପଡ଼ିବ। ଏକ ଟିଭି କାର୍ଯ୍ୟକ୍ରମରେ ହୁସେନ କହିଛନ୍ତି, ତୁମକୁ ନିଶ୍ଚିନ୍ତ କରିବାକୁ ପଡ଼ିବ ଯେ ଧୋନିଙ୍କ ପାଖରେ ଭାରତୀୟ କ୍ରିକେଟ ଦଳକୁ ଫେରିବାର ଦକ୍ଷତା ଅଛି କି ନାହିଁ। ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବା ଉଚିତ। ମୁଁ ଯାହା ଆକଳନ କରିଛି, ଏବେ ମଧ୍ୟ ଧୋନି ଭାରତୀୟ କ୍ରିକେଟକୁ ବହୁତ କିଛି ଦେଇପାରିବେ। ଏହା ସତ ଯେ ନିକଟ ଅତୀତରେ ରନ୍ର ପିଛା କରିଥିବା ବେଳେ ଧୋନି ଭଲ ପ୍ରଦର୍ଶନ କରିପାରି ନାହାନ୍ତି। ଗତ ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ରେ ଧୋନି ରନ୍ର ପିଛା କରିଥିବା ବେଳେ ଦୁର୍ବଳତା ଦେଖାଇଥିଲେ। ତେବେ ଧୋନି ଅବସର ନିଅନ୍ତୁ ବୋଲି କହିବା ବେଳେ ତୁମକୁ ସତର୍କ ରହିବାକୁ ପଡ଼ିବ। ଥରେ ଧୋନି ଅବସର ନେଇଗଲେ ତାଙ୍କୁ ଦଳକୁ ଫେରାଇ ଆଣିବା କଷ୍ଟକର ହେବ। କିଛି ଏପରି କ୍ରିକେଟ କିମ୍ବଦନ୍ତୀ ଥାଆନ୍ତି, ଯେଉଁମାନେ ପ୍ରତି ପିଢ଼ିରେ ଥରେ ଜନ୍ମ ନେଇଥାନ୍ତି। ଧୋନି ସେମାନଙ୍କ ମଧ୍ୟରୁ ଜଣେ। ତେଣୁ ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ବହୁତ ଦିନ ବାକି ଥିବା ବେଳେ ଏବେଠାରୁ ଧୋନିଙ୍କୁ ଅବସର ନେବାକୁ ବାଧ୍ୟ କରନ୍ତୁ ନାହିଁ। ତାଙ୍କ ମନରେ କ'ଣ ଅଛି, ତାହା କେବଳ ଧୋନି ଜାଣନ୍ତି। ଶେଷରେ ସ୍ୱୀକାର କରିବାକୁ ହେବ ଯେ ମନୋନୟନକାରୀ ହିଁ ଖେଳାଳିଙ୍କୁ ଦଳରେ ସାମିଲ କରିଥାନ୍ତି। ସେ ଯାହା ହେଉ, ଧୋନିଙ୍କ ଫର୍ମର ଆକଳନ ପାଇଁ ସମସ୍ତେ ଆଇପିଏଲ୍କୁ ଅପେକ୍ଷା କରିଥିବା ବେଳେ ଏହି ଟ୍ୱେଣ୍ଟି-20 ଟୁର୍ଣ୍ଣାମେଣ୍ଟର ଆୟୋଜନ ଏବେ ସନ୍ଦେହ ଘେରକୁ ଚାଲିଯାଇଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।